Hello friends, welcome to my channel. ତ ଆଜି ହଉଛେ ଶୁକ୍ରବାର ଆଉ ଆଜି ତାରିଖ ହଉଛେ 21 ତାରିଖ। ଆଉ ଏଇଟା ହେଇଗଲାନ ସକାଳ 10ଟା 45 ହେଇଗଲାନ। ଆଉ ମୁଇଁ ବସଉଛେ ଭାତ। ଭାତ ବସାଲିନ ଆଉ ପିଆଜ ସଣ୍ଢା ଯେନ୍ଟାକି ଭାଜୁଛେ। ଆଉ ମୁଇଁ ଆଜି ଆପଣମାନଙ୍କୁ ନେଇ କୋଳଥ ଡାଲି ମୁଇଁ କେନ୍ତା ବନାସି ଯେ ହେଟା ବତାମି। କୋଳଥ ଡାଲି କି ନାଇଁ ଆମର୍ ଦେହ ଲାଗି ବହୁତ ହିତ ଏ। ଆଉ ସେଟାକେ ହର୍ସ ଗ୍ରାମ ବି କହେସନ୍, ମାନେ ଘୋଡ଼ା ଦାନା, ଘୋଡ଼ାମାନଙ୍କୁ ଦେସନ୍ ବୋଲିକିରି ହେଥିଲାଗି କୁହାହେସି। ହସବାର୍ କିଛି କାରଣ ନାଇଁନ ବୋଲେ ମତେ ଟିକେ ଘୋଡ଼ା ଦାନା କହିଲେ ହସ ଲାଗ୍ସି ବୋଲିକିରି ଆମେ କହେସୁଁ ଆମର୍ ଲୋକାଲ୍ ଭାଷାରେ ଘୋଡ଼ା ଦାନା କହିକିରି, ହେଥିଲାଗି କହିଦେଲି। ହେଟା ଘୋଡ଼ାମାନଙ୍କର ଲାଗି କି ନାଇଁ ବହୁତ ଜରୁରୀ ଖାଇବା। ଆଉ ଆମମାନଙ୍କର ଲାଗି ବି ବହୁତ ଜରୁରୀ ଏ। ଯେନ୍ମାନଙ୍କର ଷ୍ଟୋନ୍ ଫର୍ମେସନ୍ ହେସି, ଡାକ୍ତରମାନେ ସେଟା ପ୍ରେସକ୍ରାଇବ୍ କରସନ୍ ଯେ ମାନେ ଛୋଟଟା ଯେନ୍ଟା ହେଇଥିସି କୋଳଥ ପାଣି ପିଇବାର୍ ଲାଗି ବୋଇଲେ ହେଟା ଭଲ୍ ହେଇଯିସି କହେସନ୍, ଆଉ ଅପରେସନ୍ ନାଇଁ ଲାଗେ। ଆଉ ଜଣେ କହୁଥିଲେ ଯେ ମୁଇଁ ସତ କି ନାଇଁ ଜାଣି ହେ ଜିନିଷ, ବାକି ଠିକ୍ କି ନାଇଁ ବି କହି ନାଇଁ ପାରେ, କିନ୍ତୁ ଥଣ୍ଡା ଛାଡ଼ସି ବୋଲି ବି କହୁଥିଲେ। ମୁଇଁ ଜଣଙ୍କର ଭ୍ଲଗ୍ ଦେଖ୍ସି ଯେ। ଆଉ ତ ବନଉଛେ ମୁଇଁ ଆଜି କୋଳଥ ଡାଲି। ତ ଦେଖୁନ୍, ଆମେ କି ନାଇଁ ମୁଇଁ ଏଇଟା ମାପ ରଖିଛେଁ। ମା ସେ ଡଙ୍କିରେ ମାପ କହୁଥିଲେ, ବାକି ମୋତେ ଏଇଟା ଏଛେନକା ମାପ ଠିକ୍ ଲାଗୁଛେ। ଏଇଟାରେ କପେ ହେଇଗଲେ ହେଇଯିସି, ହେଲେ ମୁଇଁ ଟିକେ ଅଧିକା ଦେଇଦେଲି କୋଳଥ ଡାଲି କି ନାଇଁ। ମା ଟିକେ ଅଧିକା ମନ କରସନ୍ ଖାଇବାର୍ ଲାଗି, ଆଉ ଇଏ ବି ମନ କରସନ୍। ମାନେ ସବୁଦିନ ମୁଗ ଡାଲି ଖାଇ ଖାଇକିନା ବିରକ୍ତ ଲାଗିଯାଇସି। କାଁ ଲାଗି ଅଲଗା କିଛି ତ ଆଉ ମୁଗ ରାହାଡ଼ ଆମେ ଏଛେନ୍ ବହୁତ ଦିନ ହେଲାନ ଲଗାତାର ଖାଉଥିଲୁ। ଏଇଟା କୋଳଥ ଡାଲି ଏଇ ଗଲା ଥରେ ମୁଇଁ ତାର ଆଗରୁ ଦିନେ କରିଥିଲି, ଏଇଟା ସେକେଣ୍ଡ ଟାଇମ୍, ମାନେ ଏଇଟା ନୂଆ କୋଳଥ ଏ। ଆଉ କାଣା କହନ୍ କି ଏଇଟାକୁ ମୁଇଁ କି ନାଇଁ ପାଣି ଦେଇକିରି ବତୁରେଇ ଦେଇଥିଲି ପହିଲା ଅଧା ଘଣ୍ଟା। କାଁ ହେଲା କହେମି, ଜଲ୍ଦି ହେବା କହିକିରି। ଇଆଡ଼ର କୋଳଥ ମାନେ କି ନାଇଁ, ଇଆଡ଼ର ବେଲେ ଇ ସାଇଡ଼୍ରେ ଏମିତି କରୁଛନ୍, ଆଉ ଯେମିତି ଭାଜବ ତ ହେନ୍ତି ହିଁ ହେବା, ହେଟା ନାଇଁ କହେବାର୍। ବାକି କୋଳଥ ଆଣିକିରି ଡାଲି କରବାର୍ଟା କି ନାଇଁ ଫଟଫଟ ଏ। ଫଟଫଟ ବେଲେ କାଣା କହେମି, ଆଣବ, ଭାଜବ, ଫେର୍ ଡାଲିକୁ ସବ୍ ମାନେ କାଣା କହେସନ୍ କି ଡାଲି ଯେନ୍ ଦୁଇ ଦୁଇ ଫାଳ କରବ, ସେଟା ଫେର୍ ପାଛ୍ରା ପୁଛ୍ରି କେତନି ଧନ୍ଦା ଥାଇସି। ବେଲେ ଏମିତି ଡାଲିଟା ମିଲ୍ସି ଯେନ୍ଟା, ହେଟା ଟିକେ ଆଣିକିରି ରାନ୍ଧିଦେଲେ ବି ସେଇ ସମାନଟା। ବାକି କାଁ କରୁଛନ୍ କହେମି କା, ଇ ଡାଲି ମାନେ କିନି ବହୁତ ଜୋର୍ ମାନେ ଟିକେ ଅଧିକା କରି ଭାଜି ଦଉଛନ୍, ଯେନ୍ଟାକି ମାନେ ବହୁତ ଟାଇମ୍ ଲାଗୁଛେ ଡାଲି ହେବାର୍ ଲାଗି। ହେଥିଲାଗି ବତୁରେଇ ଦେଇକିରି ରଖିଦେଇଥିବ ବୋଲେ ଡାଲିଟା ଜଲ୍ଦି କରି ହେଇଯାଏସି। ଆଉ କାଣା କହନ୍ କି ଗୁଡ଼ି ବି ବହୁତ ବାହାରୁଛେ। ତ ଆଜି କେନ୍ତା ଯେନେ ବାହାରିଲା, ପହିଲା ଥର ଗୁଡ଼େଇଥିଲି ଯେ କିନି ଦୁଇ ତିନି ଥର ଗୁଡ଼େଇଲି ଆଉ କେତେ ବାଲି ବାହାରିଲା। ତାପରେ ମୁଇଁ ଏଇଟା କାଟି ଦଉଛେ ମାଖନ। ଆଉ ଡାଲିକୁ କିନା ଗୁଡ଼େଇକିରି ରଖିବେ ନାଇଁ, ଏକା ସାଙ୍ଗରେ ଗୁଡ଼େଇ ଗୁଡ଼ାଇକିରି ଧୋଇକିରି ରଖିବେ ବୋଲେ ରଖିବେ ବତୁରେଇକିରି, ମାନେ ନାଇଁ ତ ଆଗ ବତୁରେଇ ଦେବେ ଆଉ ପଛେ ଗୁଡ଼ାବେ। ଯେନ୍ଟା ବି କରିବେ କରିବେ, କିନ୍ତୁ ଗୁଡ଼ାବାରଟା ସିଓର ଗୁଡ଼ାବେ। କାଁ ଲାଗି ଟିକେ ଯେନ୍ତା ହଉ ବାଲି ରହିଯାଇଥିସି କୋଳଥ ଡାଲିରେ, ମୋତେ ତ ହେନ୍ତା ଲାଗ୍ସି। ଆଉ ଆମର ଏଟା ଟିକେ କମ୍ କମ୍ ଭଜା ହେସି। ଆଉ ଇଆଡ଼ର ଡାଲି ମାନେ କିନି ଟିକେ ବଡ଼ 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 ଦାନା, ଆଉ ଆମର ଏଟା ଟିକେ ଛୋଟ, ମୋତେ ତ ହେନ୍ତା ଲାଗ୍ସି। ବାକି ଇଆଡ଼େ କୋଳଥର ବାସ୍ନା ଅଲଗା, ଆମର ସିଆଡ଼େ ଟିକେ ଅଲଗା। ହେନ୍ତାଟା କେନ୍ଟା ଭଲ୍ ଖରାପ ନାଇଁ କହେବାର୍, କିନ୍ତୁ ସବୁଟାର ବାସ୍ନା ଟିକେ ଟିକେ ଅଲଗା ଅଛେ। ଏମାନେ ଯେହେତୁ ଜୋର ଭାଜି ଦଉଛନ୍, ତାର ବାସ୍ନାଟା ବି ପଳେଇ ଯାଉଛେ। ହେଥିଲାଗି ଟିକେ କମ୍ ଭାଜିତେ ବୋଲେ ହେଇତା। ବାକି କାଁ କରବ, ଯେନ୍ଟା ମିଳୁଛେ ହେଟା ନ ଖାଇବାକେ ପଡ଼ବା। ତାପରେ ଦେଖୁନ୍, ଏଇଟା ମୁଇଁ ମାଖନ୍ ଟିକେ କାଟି ଦଉଛେଁ। ଅମୃତଭଣ୍ଡା ଦେଲେ ବି ଭଲ୍ ଲାଗ୍ସି, ବାକି ମାନେ ମାଖନ୍ ବାଇଗଣ ଦେଲେ ବି ଭଲ୍ ଲାଗ୍ସି, କିନ୍ତୁ ଆମର ଇନୁ ବାଇଗଣ ଟିକେ ନାଇଁ ମନ୍ କରନ୍, ଡାଲି କଳା ହେଇଯାଇସି ବୋଲସନ୍। ଆଉ ଅମୃତଭଣ୍ଡା ଦେଲେ ବି ଦେହକୁ ପ୍ରୋଟିନ୍ ବି ଯିବା। ଆଉ ଆମେ ତ ସୋଚ୍ ଅମୃତଭଣ୍ଡା ନାଇଁ ଖାଇବାର୍ ନାଇଁ ସବୁ ଟାଇମ୍ରେ ବେଲେ ହେଥିଲାଗି ସେ ଯେନ୍ସି ବି ଡାଲି ହଉ, ମା ବୋଲସନ୍, ମାନେ ମୋ ଶାଶୁ ମା, ଅମୃତଭଣ୍ଡା ଟିକେ ଦେଲେ ଭଲ, ଦେହ ଲାଗି ଭଲ୍ ଆଏ ବୋଲିକିରି। ଆଉ ଯେହେତୁ ମୋର୍ ଲାଗି ବୋଲି ଅମୃତଭଣ୍ଡା ନାଇଁ ଖାଇବା, ହେଥିଲାଗି ବୋଲିକିରି ମୁଇଁ ଟିକେ ନାଇଁ ଖାଇବାର୍ ଇହାଦେ ଅମୃତଭଣ୍ଡା, ହେଥିଲାଗି ବୋଲିକିରି ଖାଲି ମାଖନ୍ ଦେଇଦେଲି। ଆଉ ଦେଖୁନ୍, ଇନୁ ପାଣି ବସେଇ ଦେଇଛେଁ। ଯେତ୍କି ଡାଲି ଲଗାବେ ତାନୁ ଅଧିକା ପାଣି ଦେବେ। ମାନେ କପେ ଯଦି ଡାଲି ଲଗଉଛନ୍ ବେଲେ ପୁରା 4 ଗୁଣା 5 ଗୁଣା ପାଣି ଦେବାକୁ ପଡ଼ବା, ମାନେ ପୁରା ବହୁତ ଅଧିକା। କାହିଁକିନା ଡାଲି ସିଝିକିରି କିନି ବହୁତ ମାନେ କାଣା କହନି କି ବହୁତ ଟାଇମ୍ ସିଝବାର୍ ଲାଗି ତାକୁ ଟାଇମ୍ ଲାଗ୍ବା। ଡାଲିଟା ଟିକେ କୋଳଥ ଡାଲି ପୁରା ଗୁଳୁଗୁଳା ହେଲେ ଭଲ୍ ଲାଗ୍ସି, ମାନେ ପୁରା ମାନେ ପୁରା ଦାନା ତାର ନାଇଁ ରହିଲେ ଟିକେ ଟେଷ୍ଟ ଲାଗ୍ସି। ତ ମୁଇଁ ଇନୁ ପାଣି ଫୁଟିଗଲା ପରେ ଦେଖୁନ୍, ମାଖନ୍ ବି ଏକା ସାଙ୍ଗରେ ଲଗେଇ ଦେଇଥିଲି ଆଉ ଲୁଣ ହଳଦୀ ବି ଦେଇଦେଲି। ଆଉ ଏଇଟା ପ୍ରେସର୍ରେ ସିଝେଇ ଦେଉଛେ। ପ୍ରେସର୍ ସିଟି ମାରବାର୍ ଭିତରେ ମୁଇଁ ଏଇଟା ଦେଖୁନ୍ ରସୁଣ ଛଡ଼େଇ ଦଉଛେଁ। ଆଉ ରସୁଣ ଛଡ଼େଇକିରି ଏଇଟା ମୁଇଁ ଠେସି ଦେମି, ମାନେ ହେମଦସ୍ତାରେ। ଆପଣମାନେ ଚାହିଁଲେ ମାନେ ଦୁଇ ଦୁଇ ଫାଳ କରିପାରିବେ। ଆଉ ଦେଖୁନ୍, ତିନିଟା ଟମାଟୋ ମୁଇଁ ଦେଲି। ଯେନ୍ ମାନେ ଅଧିକା ଟମାଟୋ ଖାଉଛନ୍, ଟିକେ ଖଟା ହେଲେ ଯାହାକୁ ଭଲ ଲାଗ୍ସି, ତ ଟମାଟୋ ଅଧିକା ବି ଦେବେ, କିଛି ପ୍ରୋବ୍ଲେମ୍ ନାଇଁନ। ତାପରେ ମୁଇଁ ଇନୁ ଡାଲି କିନି ବହୁତ ଟାଇମ୍ ତକ ସିଝବାର୍ ଲାଗି ଲାଗ୍ଲା। ଆଉ ହାଇରେ ତିନି ଚାରିଟା ସିଟି ମରାଲି, ତାପରେ ଫେର୍ ସିମ୍ରେ ବି ମରାଲି। ତାପରେ ସିଆଡ଼େ ମୁଁ କଡ଼େଇରେ ତେଲ ବସେଇ ଦେଇକିରି ଇଆଡ଼େ ଦେଖୁଛେ ପ୍ରେସର୍ରେ ଡାଲିଟା, ପ୍ରେସର୍ଟା ପୁରା ଖୋଲବା ଲାଗି ବି ଟାଇମ୍ ଦେଇଥିଲି, ଫେର୍ ବି ଡାଲି ଆମର ଭଲକିରି ନାଇଁ ହେଇଥିଲା। ମାନେ ନାଇଁ ହେଇଥିଲା ବେଲେ ଆଉ ଟିକେ ହେଇଥିତା କହ ତ, ମୁଁ ଟିକେ ଡଙ୍କି ମାରିଦେଲି ବୋଲିକିରି, ନାଇଁ ତ ଆହୁରି ହେଇଥିଲେ ଯାଇକିରି ଭଲ୍ ଲାଗ୍ସି, ଆଉ ଟିକେ ଭଲ୍ ଲାଗ୍ସି। ତଥାପି ବି ଭଲ୍ ଲାଗୁଥିଲା, ଚଳବା। ବାକି ଆହୁରି ଦେଖୁନ୍, ଏମିତିକିରି ଯେତେ ଗୁଳିଲେ ବି କିନି ସେଟା ନାଇଁ ହଉଥାଇନ। ମାନେ ଆଉ ଟିକେ ଚିକଣ ହେଇଥିଲେ, ଆଉ ଟିକେ ମାନେ ସିଝିଥିଲେ ଆହୁରି ଟେଷ୍ଟ ହେଇଥିତା। ଏଇଟା ଦେଖୁନ୍, ଦାନା ଦାନା ଦିଶୁଛେ। ଏଇଟା ମୁଟେ ଦାନା ନାଇଁ ଦିଶିଲେ ଆଉ ଟେଷ୍ଟ ଲାଗ୍ସି। ତ ଶୀତ ଦିନେ କି ନାଇଁ ଟମାଟୋ ମିଲ୍ସି କି ନାଇଁ, ଦେଶୀ ଟମାଟୋ ବୋଲେ ଟିକେ ଟିକେ ଖଟା ଲାଗିଲେ ଭଲ୍ ଲାଗ୍ସି ବୋଲିକିରି ହେଥିଲାଗି ଇ ଶୀତ ଦିନେ ନ କୋଳଥ ଡାଲିଟା ବେଶୀ ଟେଷ୍ଟ। ଅଲଗା ଦିନନୁ ଶୀତ ଦିନେ ବେଶୀ ଟେଷ୍ଟ। ଆଉ ଇ ଦିନେ ନ ଫାଷ୍ଟରୁ ମିଲ୍ସି ବୋଲେ ତାର୍ ବାସ୍ନାଟା ଜହ ଥିସି, ହେଥିର୍ଲାଗି। ତ ଦେଖୁନ୍, ମୁଇଁ ଏଇଟା ସୋରିଷ ପକେଇଦେଲି ଆଉ ତାପରେ ରସୁଣକୁ ଦେଇଦେଲି। ସୋରିଷ ଫୁଟିଗଲା ଯେନ୍ତା ରସୁଣକୁ ଦେଇଦେଲି ଆଉ କଣ କି ମରିଚ ଦେଇଦେଲି। ମରିଚ ଟିକେ ପଝିଦେଲା ପରେ ମୁଇଁ ଏକା ସାଙ୍ଗରେ କାଁ କର୍ସି, ସବୁଦିନ ମୁଇଁ ଆପଣମାନଙ୍କୁ କହେସି କି ଟମାଟୋ ଦେଇକିରି ଏମିତିକିରି ଘୋଡ଼େଇ ଦେସି। ମୋର୍ ମା' ମୋତେ ବତେଇ ଦେଇଛନ୍, ସେ ଏମିତି କରସନ୍। ଦେଖୁନ୍, ଏଇଟା ଗ୍ୟାସ୍ଟା ସିମ୍ କରବ ବୋଲେ କି ନାଇଁ, ଆମର ଏଇଟା ପୁରା ଲିଭି ଯାଉଛେ। କାଁ ହେଲା ଯେ କିଏ ଜାଣିଛେ, କିଏ ଜାଣିଛନ୍ ବୋଲେ ବତାବେ, କାଁ ହେଲା ଏତିକି ଜୋରସେ ସାଙ୍ଗେ ସାଙ୍ଗେ ଲିଭି ଯାଉଛେ ଯେ ସେଟା। ଆଉ ତାପରେ ଦେଖୁନ୍, ଟିକେ ସିଝିଗଲା ଯେମିତି ମୁଇଁ ଟମାଟୋକୁ ସନ୍ତୁଳି ଦେଲି, ମାନେ କି ଟିକେ ସେ ପାତିଆ ଲଗେଇ ଦଉଛେଁ। ଆଉ ପୁରା ଟମାଟୋଟା ପୁରା ବିଲି ଯିବା ବେଲେ କିନି, ଏକରେ ତ ଶୀତ ଦିନର ଟମାଟୋ ହେନ୍ତି ବିଲି ଯିସି। ତଥାପି ବି ମୁଇଁ ଯଦି ଛୋଟ ଛୋଟ କାଟି ଦେଇଥିଲି ଜଲ୍ଦି ବିଲିଥିତା। ଆଉ ଯେନ୍ଟା ଜଲ୍ଦି ମାନେ କାଣା କହନ୍ କି ଟିକେ ଲେଟ୍ ଲାଗ୍ସି, ମାନେ ଟିକେ ଅଧିକା ଟାଇମ୍ ଏମିତି କେଚବାର୍ ଲାଗି ପଡ଼୍ସି। ଆଉ କାଣା, ଯଦି ଟିକେ ବଡ଼ ବଡ଼ ଖଣ୍ଡ କରିଥିବ ବୋଲେ ଯେମିତି ଆପଣମାନଙ୍କ ସୁବିଧା ଏମିତି କରିବେ। ତାରପରେ କମ୍ କମ୍ କରି ଡାଲି ଦେବେ। ମୁଇଁ ଇନ ଧନିଆ ପତ୍ର ବି ଦେଇ ଦଉଛେଁ। ଆଉ ଧନିଆ ପତ୍ର ଦେଲେ ଟିକେ ବାସ୍ନା ହେବା, ସେଥିର୍ଲାଗି। ଯେନ୍ମାନେ ଅଧିକା ଖଟା ଖାଉଛନ୍, ଆମ୍ବୁଲ ବି ଦେସନ୍, ତେନ୍ତୁଳି ବି ଦେସନ୍ କିଏ କିଏ। ହେଥିର୍ଲାଗି ଆଗରୁ କହିଦଉଛେଁ ଆପଣମାନଙ୍କୁ, ଟମାଟୋ ଜହ ଦରକାର ବୋଲେ ବି ଦେବେ। ଆମେ ଟିକେ ଖଟା ଖୁଟି ନାଇଁ ଖାଉଁ ହେତିକି, ଡାଲି ବେଲେ ଡାଲି ଖାଲି ଖାଇସୁଁ, ମାନେ ଟିକେ ଜଷ୍ଟ ହେଲେ ଚଲ୍ସି, ଅଧିକା ହେଲେ ନାଇଁ। ବେଲେ ଟିକେ କିରି ଦେଲି। ଦେଖୁନ୍, ଡାଲିକେ ପୁରା ଫୁଟବାର୍ ଲାଗି ଦେଲି। ତାପରେ ସବୁକେ ଥରେ ଥରେ କରି ଢାଳିଦେଲି। ତାପରେ ଇଟା କି ନାଇଁ ପୁରା ପାଣିଆ କଲେ ଭଲ୍ ଲାଗ୍ସି, ମାନେ ବହଳ ବହଳ ହେଲେ ନାଇଁ ଭଲ୍ ଲାଗେ। ଯେନ୍ତା ରାହାଡ଼ ଡାଲିକୁ ବହଳ ବହଳ କରସନ୍, ହେନ୍ତି କଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ପୁରା ପାଣି ପାଣି କରବ ବେଲେ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ମୁଇଁ କିନି ଏଇଟା ସିଝି ନାଇଁ ଯେହେତୁ, ମାନେ ଆଉ ଟିକେ ମୋତେ ଲାଗିଲା କି ଆଉ ଟିକେ ସିଝିଥିତା, ହେଥିର୍ଲାଗି ପୁରା ଢାପି ଦେବି। ଆଉ ଟିକେ ସିଝି ଯାଉ, ମାନେ ଫୁଟିଗଲେ କି ନାଇଁ ଏମିତି ହେଇଯିବା। ଆଉ ଦେଖୁନ୍, ହେଲେ ବି ଇଟା କି ନାଇଁ ଡାଲି ଘୁଟାରେ ଘୁଟିଥିଲେ ବି ହେଇଥିତା, ମାନେ ହେତିକି ମୋତେ ତ ଆଉ ଟିକେ ଦରକାର ଥିଲା ବିଲବାରଟା। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆଉ ଆମର ତ ଟେଷ୍ଟ ହେଇଥିଲା। ତ ଭଲ ଲାଗିଲା ଲାଇକ୍ କରିବେ, ଚ୍ୟାନେଲ୍ କି ନୂଆ ବୋଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। Thank you, thanks for watching.
ତ ମୁଇଁ ଘୋଡ଼ା ଦାନା କଥା ଯେନ୍ କହିଥିଲି କି ନାଇଁ, ହେ ବିଷୟରେ ଟିକେ କହିବା ଲାଗି ପାସରି ଦେଇଥିଲି, ବେଲେ ହେଟା ଟିକେ କହିଦେସି। ବେଲେ ସେ ଯେନ୍ ଆମର୍ ଆଡ଼େ କି ନାଇଁ, ପହଲା ପହଲା ମୁଇଁ ଯେତେବେଳେ ମୋର ଏକ୍ସପିରିଏନ୍ସ ବି କହି, ମାନେ ଏକ୍ସପିରିଏନ୍ସ ତ ନାଇଁ କହିବା ପାଇଁ, ମୁଁ ଗୋଟେ ମେମୋରିଟା ବି ସେୟାର କରିଦେଉଛେ। ନାନୀ ଆମର ଥିଲେ ବେଲେ ନାନୀ ସବୁଦିନ କହେସନ୍, ବହୁତ ମନେ ପଡ଼୍ସି ନାନୀକୁ। ନାନୀର ମାନେ କୋଳଥ ଡାଲି ତୁଇ ପରସ୍, ତୁଇ ପରସିଲେ ଯାଇକିରି ଟେଷ୍ଟ ହେସି, ହେନ୍ତା ବୋଲସନ୍ ମତେ ସବୁଦିନ। ଆଉ କାଁ କହନ୍ କି କୋଳଥ ଡାଲି ହେଲେ କି ନାଇଁ ତାଙ୍କର ଜୀବନ। ପୁରା ପାଣି ପାଣି କରି ଖାଇବେ, ପୁରା ପାଣିଆ ପାଣିଆ କଲେ ଯାଇକିରି ତାଙ୍କର ମନ। ଆଉ ସେ ବୋଲବେ ତୁଇ ପରସ୍, ପରସିଲେ ଯାଇକିରି ଖାଇବି ବୋଲସନ୍। ବହୁତ ମନେ ପଡ଼ସନ୍ ବେଲେ ସେ କହେସନ୍ ସବୁଦିନ, ଘୋଡ଼ା ଦାନା, ଘୋଡ଼ା ଦାନା ଆଜି ଯା ରାନ୍ଧବୁ ଯା, ଭଲ୍ ଲାଗ୍ସି, ତୁଇ ପରସିଲେ ବୋଲନ୍। ବେଲେ ଆଜି ବି ନାନୀ କଥା ମନେ ପଡ଼ଲେ କୋହ ଫିଟି ଉଠ୍ସି ପୁରା। କାଁ କରବ ବେଲେ ସେଟା କାଁ କହିବା ଲାଗି ଚାହିଁଲି କହିମି, ସେ ସବୁଦିନ କହେସନ୍ ଘୋଡ଼ା ଦାନା, ଘୋଡ଼ା ଦାନା ରାନ୍ଧବୁ ଯା, ଘୋଡ଼ା ଦାନା ଖାଇମା ଚାଲ୍ ଆଜି, ଏନ୍ତିକିରି କହେସନ୍।
ସବୁଦିନ କାଁ ହେଲା ଏନ୍ତା କହୁଛ ବୋଲେ ମୁଇଁ ଆଉ ହସି ଦେସି। ମୁଇଁ ଭାବସି ଏନ୍ତା କହୁଥିବେ କାଇଁ ସେ ଆମର୍ ଗାଁ ଆଡ଼େ। ମୁଇଁ ତ ଗାଁରେ ହେତ୍କି ନାଇଁ ରହିସି ଯେତ୍କି ବାହାରେ କଥାବାର୍ତ୍ତା ସମସ୍ତଙ୍କ ସାଙ୍ଗେ ମୁଇଁ ଟିକେ ହେଇ ବି ନାଇଁ ପାରେ। ଆଉ ବେଲେ ଦିନେ ଏମିତି ମୋବାଇଲରେ ଦେଖୁ ଦେଖୁ ଦେଖିଲି ଯେ କୋଳଥ ଡାଲିକୁ ହର୍ସଗ୍ରାମ କହେସନ୍ କହିକିରି। ବେଲେ ମୁଇଁ ନାନୀକୁ କହିଲି, ନାନୀ ଗୋ, ଆଉ ତମେ କେନ୍ତିକିରି କହେସ ଯେ କୋଳଥ ଡାଲିକୁ ମାନେ ଘୋଡ଼ା ଦାନା ଘୋଡ଼ା ଦାନା କହିକିରି? ଆଉ ସତେ ବି ତାହା ଏଟା ଘୋଡ଼ା ଦାନା ହିଁ ଆଏ, ଆଉ ଇଂଲିଶରେ ତାକୁ ହର୍ସଗ୍ରାମ ବି କୁହନ୍ ବୋଲିକିରି କହିଲାକୁ ବହୁତ ହସିଥିଲୁ ଆମେ ଏଦିନ। ଆଉ ମାନେ ଛୋଟ କଥାଟେ, ବାକି ମଜାକ ମଜାକରେ ସେ ସବୁଦିନ କହେସନ୍। କିଏ କହେସି କାଣା ମୁଇଁ ଠିକ୍ ସେ ନାଇଁ ଜାଣି ସେ କେନୁ ଶୁଣିଥିଲେ, ବାକି ମତେ ସେ କହିଥିଲେ ବୋଲିକିରି ମୁଇଁ ଏମିତି ଦେଖିକିରି ଆମେ ସେଦିନ ବହୁତ ହସିଥିଲୁ। ଏ କଥା ଯେନ୍ ଦିନ କୋଳଥ ଡାଲି ରାନ୍ଧସି କି ନାହିଁ ବହୁତ ସୋର ପଡ଼୍ସି। ହେଟା କହିବା ଲାଗି ଚାହୁଁଥିଲି। ହେଟା ଘୋଡ଼ା ଦାନା ହିଁ ଆଏ। ଆଉ ଆମ ନାନୀର ତ ବହୁତ ଫେଭରେଟ୍ ଥିଲା, ଯେନ୍ଟାକି ମୁଇଁ ବାରମ୍ବାର କହୁଛେ। ତ ରଖୁଛେ, ତ ଦେଖାମା ନେକ୍ସଟ ଭିଡ଼ିଓରେ।